ସବୁଠୁ ପ୍ରଥମେ ଧନ୍ୟବାଦ ଜଣାଇବି ମୋହନ ମାଝୀ ଭାଇକେ, ବିଜେପି ସରକାର ତରଫରୁ ପୃଥ୍ୱୀରାଜ ଭାଇକେ, ଯେନ୍ ହିସାବରେ 640 କୋଟି ଟଙ୍କା ଭବାନୀପାଟଣା ଖରିଆର ଫୋର୍ ଲେନ୍ ଲାଗି ଦିଆହେଲା। ପରେ ଆପଣ ଜାନିଛନ୍ ସେ ବାହାରିଥିଲା, ସେଠି 91 କୋଟି ଟଙ୍କା ନୂଆ ବ୍ରିଜ୍ କରବା ଲାଗି ଦିଆହେଇଛି। और କାଲି 16 କୋଟି .75, ନିୟରଲି 17 କୋଟି ଟଙ୍କା ଦିଆହେଇଛି for repair of the Turkel bridge, ଯେନ୍ଟା ଲାଗି ସେପ୍ଟେମ୍ବରରେ ବ୍ରିଜ୍ ଖରାପ ହେବାଟା ଷ୍ଟାର୍ଟ ହେଇଥିଲା। 18 କେ ବ୍ରିଜ୍ କେ ବନ୍ଦ କରାହେଲା କି କେ କ୍ରସ୍ नहीं କରୁ 18 ଅକ୍ଟୋବର କେ, और 8 अप्रैल के ସବୁ ପେପର ମାନେ ରେଡି ହେଇକେ, କାହିଁକି CRI team ଆସିଥିଲା ସେଣ୍ଟରଠୁ, ସେ ମାନେ ସାହୁ ଆଜ୍ଞା ଥିଲେ ଯେ ଦେଖିଲେ ପୁରା କେନ୍ତା କରାହେବ, କାଣା କରାହେବ, କାହିଁକି ଏଟାର ବହୁତ ଟେକ୍ନିକାଲ ଇସ୍ୟୁଜ୍ ଥିଲା। और ଟେକ୍ନିକାଲ ହିସାବରେ କି ଇ ବ୍ରିଜ୍ ଲମ୍ବା ଯାଉ, କିଛି ଅସୁବିଧା କାକେ नहीं हो, କାହିଁକି ଏଟା ମେନ୍ ବ୍ରିଜ୍ ଅଛି ଟୁ ଗୋ ଅକ୍ରସ୍ और ଏଟାରେ ହେଭି ଭେହିକଲ୍ସ ଚାଲସି, ହେଟା ଲାଗି ବହୁତ ଟେକ୍ନିକାଲ ଇସ୍ୟୁଜ୍ ନେଇକେ ଇ ବ୍ରିଜ୍ କେ କରାହେଇଛି। ପ୍ରପର ଇନକ୍ୱାରି ସାଙ୍ଗରେ, ପ୍ରପର ରିସର୍ଚ୍ଚ ସାଙ୍ଗରେ ଏ ବ୍ରିଜ୍ କେ କରାଯାଉଛି। और କାଲି 17 କୋଟି ଟଙ୍କା ଡିକ୍ଲେୟାର ହେଇଯାଇଛି ଫର୍ the repair और ଏଟା ଟେଣ୍ଡର ଓପନ୍ ହେଇଯାଇଛି। ଚିଫ୍ ଇଞ୍ଜିନିୟର ଟେଣ୍ଡର ଓପନ୍ କରିଦେଇଛନ୍, ଜଲ୍ଦି ଠୁ ଜଲ୍ଦି କାମ ଆରମ୍ଭ ହେବ। କଳାହାଣ୍ଡି और ନୂଆପଡ଼ାବାସୀ ବିଜେପି ସରକାର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଜ୍ଞା। ଖାଲି ସେ ବାସୀ ନେଇ, ମୁଇଁ ବି ଅଧାଠୁ ବେଶୀ ଦିନ ନୂଆପଡ଼ା ଯାଉଛି, ମୁଇଁ ବି ଜାଣୁଛି, ସବୁ ଲୋକ ଆମେ ଜାଣୁଛୁ। और ଏଟା ଲାଗି ଏଟା ଆମେ ଜଲ୍ଦି ଠୁ ଜଲ୍ଦି ପାସ୍ କରାହେଇଛି, ଟେଣ୍ଡର ଓପନ୍ ହେଇଯାଇଛି, ଟେଣ୍ଡର ହେବ, ଏଥର କ୍ୟାନସଲ୍ नहीं ହେବ।